ଏବେ ତ ବଡ଼ ସାନ ନାହିଁ, ମୁଁ ସେତେବେଳେ କଟି ଯାଇଥିଲି ଦୁଇଥର, ମୋ ହାଇଟ୍ ନଥିଲା ବୋଲି। ସ୍ୱର୍ଣ୍ଣମହଲ ପ୍ରଥମେ ଏଣ୍ଟ୍ରି କଲି, ମ୍ୟାରେଜ କରିକି ଆଇଲି।
ଫୋନ କରିଥିଲେ, ନମ୍ବର ମାଗିଥିଲେ ଜଣକୁ, ମୋ ସାଙ୍ଗ ପିଲାକୁ।
ନିଜ ଚଏସ୍ ଦେଖି ଭଲ ପାଇବ, ଯିଏ ତମ ପାଇଁ ଫିଟ୍ ଥିବ। ପ୍ରେମ କରିବା, ବାହା ହେବାଟା ଛୋଟିଆ କଥା ନୁହେଁ। ମୁଁ ଆଜିକି 5-10 ବର୍ଷ ହେଲାଣି ଚୁଟକିରେ ବା ଚୁଟକିରେ ମଦ ଛାଡ଼ିଲି, ଚୁଟକିରେ ସବୁ କିଛି ନାହିଁ ନିଶା।
ଜମା କଥା ହୁଅନ୍ତିନି, ରାଗିଲେ ସେ ଜମା କଥା ହୁଅନ୍ତିନି, ମୁଁ ଡାକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଜୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସିଲି।
କେତେ ବର୍ଷ ହେଲା ଯାତ୍ରା କରୁଛନ୍ତି?
ଯାତ୍ରା ମୋ କ୍ୟାରିୟର ହେଇଗଲା, ଯାତ୍ରା 19-20 ବର୍ଷ ହେଇଗଲା।
ଏବେ ଡ୍ୟାନ୍ସ କରୁଛନ୍ତି?
ହଁ, ଡ୍ୟାନ୍ସ ଏବେ ଚାଲିଛି ଆଉ।
ଏବେ ପାର୍ଟିରେ, ଶିବାନୀ ପାର୍ଟିରେ ଅଛନ୍ତି?
ଶିବାନୀ।
କେମିତି ଫିଲ୍ ହଉଛି?
ଶିବାନୀ ମାନେ ଗୋଟେ ସ୍ୱପ୍ନ ଥିଲା ଶିବାନୀ ପାର୍ଟିକି ଆସିବା ପାଇଁ ମୋର। ମୁଁ ଭାବିନଥିଲି ଶିବାନୀ ଦୁଇଥର ତିନିଥର ରିଜେକ୍ଟ ହେଇକି ଏଠି କଟି ଯାଇଥିଲି ସେତେବେଳେ। ଏବେ ତ ସବୁ ନାହିଁ ଇଣ୍ଟରଭ୍ୟୁ, ସେତେବେଳେ ଇଣ୍ଟରଭ୍ୟୁ ଥିଲା ଆଉ ସେତେବେଳେ ଗୋଟେ ଲେବୁଲ ଥିଲା, ଲାଇନ୍ ଥିଲା। ମାନେ ଲାଇନ୍ ଅର୍ଥ ସେତେବେଳେ ପୁରା 10ଟା ପିଲା ରହିବେ କି 11ଟା ପିଲା ପୁରା ସେମ୍ ହାଇଟ୍, ବଡ଼ ନାହିଁ କି ସାନ ନାହିଁ। ଏବେ ତ ବଡ଼ ସାନ ନାହିଁ। ମୁଁ ସେତେବେଳେ କଟି ଯାଇଥିଲି ଦୁଇଥର, ମୋ ହାଇଟ୍ ନଥିଲା ବୋଲି। ଏବେ କିନ୍ତୁ ଯାଉ ଶିବାନୀ ମା ଚାହିଁଲେ ଏବେ ଏଣ୍ଟ୍ରି କଲି, 2 ବର୍ଷ ହେଇଗଲା ଶିବାନୀରେ ଆଉ।
କେତେ ବର୍ଷ ହେଲା ମ୍ୟାରେଜ କଲେଣି?
ମ୍ୟାରେଜ ହେଇଗଲା ଆମର ଏଇଟା 8-9 ବର୍ଷ ହେଇଗଲା ବୋଧେ।
7 ବର୍ଷ।
7 ବର୍ଷ ହେଲା।
ମ୍ୟାରେଜ କେତେ ବର୍ଷ ହେଲା ମନେ ନାହିଁ। କେମିତି କଣ ବାହାଘର ହେଲା?
ବାହାଘର ମାନେ ବାହାଘର ଚାଲିଛି।
2018ରେ।
18 ବାହାଘର ହେଇଥିଲା, 2018 ବାହାଘର ହେଇଥିଲା। ମୁଁ ବିଶ୍ୱ ଦରବାର ପାର୍ଟିରେ ଥିଲି। ବିଶ୍ୱ ଦରବାରରୁ ଆସି ଭଲ ପାଇବାଟା ବିଶ୍ୱ ଦରବାର ଥିଲା। ସ୍ୱର୍ଣ୍ଣମହଲ ପ୍ରଥମେ ଏଣ୍ଟ୍ରି କଲି, ମ୍ୟାରେଜ କରିକି ଆଇଲି।
ପ୍ରପୋଜ କିଏ କାହାକୁ କରିଥିଲା?
ପ୍ରପୋଜ ସିଏ କରିଥିଲା।
କଣ କହିଥିଲେ ଫାଷ୍ଟ?
କଥା ହେବେ ବୋଲି ଫୋନ କରିଥିଲେ, ନମ୍ବର ମାଗିଥିଲେ ଜଣକୁ, ମୋ ସାଙ୍ଗ ପିଲାକୁ। ସେ ଦେଇଥିଲେ ନମ୍ବର, ସେ ଫୋନ କରିଥିଲେ ଆଉ।
ଡାଇରେକ୍ଟ ନମ୍ବର ମାଗିଦେଲେ, ଆପଣ ଏକାଥରେ ଆକ୍ସେପ୍ଟ କଲେ? ଯୋଡି ଠିକ ଜମିଛି ନା ଭୁଲ ହେଇଛି?
ନାଇଁ।
ଏଇ ଯୋଉ ଏକ୍ସପେକ୍ଟ କେମିତି କଣ ହେଲା ଆକ୍ଚୁଆଲି? ଡ୍ୟାନ୍ସ କରୁ କରୁ ହେଲା, ମାନେ ନାଚିଲା ବେଳେ ଲଭ୍ ହେଲା ନା ଆଉ ଅଲଗା ସମୟ?
ଡ୍ୟାନ୍ସ ବେଳେ, ଡ୍ୟାନ୍ସ କରୁ।
କଣ କହିବେ ଆପଣ ଲଭ୍ ବିଷୟରେ?
ଲଭ୍ ବିଷୟରେ ମୁଁ ଏତିକି କହୁଛି, ମୁଁ ଯାତ୍ରାରେ ଭଲ ପାଇବାଟା କିଛି ଖରାପ ନୁହେଁ, କିନ୍ତୁ ନିଜ ପିଲା ନିଜ ଚଏସ୍ ଦେଖି ଭଲ ପାଇବ, ଯିଏ ତମ ପାଇଁ ଫିଟ୍ ଥିବ। ଖାଲି ତମ ପାଇଁ ନୁହେଁ, ତମ ଘର ପାଇଁ ବି ଯେମିତି ଫିଟ୍ ଥିବ, ତମ ଘରକୁ ଟାଇମ୍ ଦେଇପାରୁଥିବ, ତମକୁ ଠିକ୍ସେ ବୁଝିପାରୁଥିବ, ସେଇ ପିଲାଙ୍କୁ ଭଲ ପାଇକି ବାହା ହବ। ଆଉ ଏମିତି ଯୋଉଟା ଯାତ୍ରାରେ ଯୋଉଟା ହେଇଯାଇଛି, ଆଜି ଭଲ ପାଇବା, କାଲି ଆଉ ଗୋଟେ ପିଲାଙ୍କ ଭିତରେ ପଳେଇବା, ଇଏ କରିବା, ସେଇଟା ରଙ୍ଗ ଡିସିସନ୍। ଗୋଟେ ପ୍ରେମ କରିବା, ବାହା ହେବାଟା ଛୋଟିଆ କଥା ନୁହେଁ।
ମ୍ୟାଡ଼ାମଙ୍କର କଣ ଭଲ ଗୁଣ?
ମ୍ୟାଡ଼ାମଙ୍କର ସବୁ ଜିନିଷ ଭଲ ଗୁଣ। ତାର ସବୁଠୁ ଭଲ ଗୁଣ ହେଲା ବହୁତ ଶୀଘ୍ର ରାଗିବ ଆଉ ବହୁତ ଶୀଘ୍ର ରାଗ ଶାନ୍ତି ହେଇକି ବୁଝେଇଦବ।
ଖରାପ ଗୁଣ କଣ?
ତାର ସବୁଠୁ ଖରାପ ଗୁଣ ହେଲା ବହୁତ ଶୀଘ୍ର ରାଗିବାଟା।
ଆପଣ ତାଗିଦ କରିଛନ୍ତି?
ବହୁତ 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 ତାଗିଦ କରିଛି। ମୋ ତା ରାଗଠୁ ମୋ ରାଗଟା ଅଧିକ, କିନ୍ତୁ କଥାରେ ନାହିଁ ଆଜ୍ଞା, ରବୁନା ବନାଏ ଯୋଡ଼ି ଯାହା ପାଇଁ ଯିଏ।
ସାରଙ୍କର ଭଲ ଗୁଣ କଣ?
ସାରଙ୍କର ସବୁ ଭଲ ଗୁଣ।
ଖରାପ ଗୁଣ କିଛି ନାହିଁ? କିଛି?
ନିଶା ଦ୍ରବ୍ୟ କିଛି ନାହିଁ, ସବୁ ଭଲ।
ମାନେ ମୁଁ ନିଶା ଦ୍ରବ୍ୟ ମାନେ ମୁଁ ବି ଦିନେ ମଦ ପିଉଥିଲି, ମୁଁ ବି ଗଞ୍ଜେଇ ଟାଣୁଥିଲି, ଯାତ୍ରା କରୁଥିଲି, ଏଣ୍ଟ୍ରି କରୁଥିଲି, ମୁଁ ବି ସବୁ ନିଶା ୟୁଜ୍ କରୁଥିଲି। କିନ୍ତୁ ଆଜିକା ଡେଟ୍ରେ ମୁଁ ଆଜିକି 5-10 ବର୍ଷ ହେଲାଣି ଚୁଟକିରେ ବା ଚୁଟକିରେ ମଦ ଛାଡ଼ିଲି, ଚୁଟକିରେ ସବୁ କିଛି ନାହିଁ ନିଶା ନା, ପାନ ପୁଡ଼ିଆ, ଗଞ୍ଜେଇ, ସିଗାରେଟ, ମଦ, କୌଣସି ଇଏ ନାହିଁ।
ଯେତେବେଳେ ଭଲ ପାଇଥିଲେ ସେତେବେଳେ ନିଶା ଥିଲା?
ସେତେବେଳେ ହଁ, ଡ୍ରିଙ୍କସ୍ କରୁଥିଲି। ସେତେବେଳେ ସାଙ୍ଗସାଥିରେ ଡ୍ରିଙ୍କସ୍ କରୁଥିବେ, ସେତେବେଳେ ପାନ ପୁଡ଼ିଆ ବି ଖାଉଥାଏ।
ରାଗ ରୁଷ ହୁଏ ନା ହୁଏନି?
ଅବଭିୟସଲି ସ୍ୱାମୀ ସ୍ତ୍ରୀ ହେଇଛେ, ରାଗ ରୁଷ। କିନ୍ତୁ ସବୁଠୁ ଭଲ ଗୁଣ ହେଲା ରାଗିଲେ ସିଏ ଆଗେ ମତେ କଥା ହୁଏ, ମୁଁ କେବେ କଥା ହେବାକୁ ଚାହେଁ।
ସିଏ ଜମା କଥା ହୁଅନ୍ତିନି, ରାଗିଲେ ସେ ଜମା କଥା ହୁଅନ୍ତିନି, ମୁଁ ଡାକେ।
ସିଏ
ମୁଁ ଡାକେ, ଖାଇବା ପାଇଁ ଡାକେ। ମୁଁ ରାଗେ, ସାଙ୍ଗେ ସାଙ୍ଗେ ଶାନ୍ତ ମୋର।
ଯାତ୍ରା କରୁଛନ୍ତି, ସବୁ ରାତି ଅନିଦ୍ରା ହଉଛନ୍ତି, ଘରେ ଅସୁବିଧା ହଉନି?
ଆମର ଅଭ୍ୟାସ ହେଇଗଲାଣି।
ଠାକୁରଙ୍କର ଅଭ୍ୟାସ, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି କି ଆଗକୁ ଠାକୁର ଡାକୁଛି, ଆପଣମାନଙ୍କ ଆଶୀର୍ବାଦ ଥାଉ। ଦେହ ପା ଏମିତି ଯୋଉ ରୋଗ ବୈରାଗରେ ସବୁ ଯାଉଛନ୍ତି ଭଲ ଭଲ କଳାକାର, ସେମିତି ଠାକୁରଙ୍କ ଦ୍ୱାରା କିଛି ନ ହଉ, ମା ଜଗନ୍ନାଥଙ୍କର ଏଥିରେ ଆଶୀର୍ବାଦ ଥାଉ ଆମ ପ୍ରତି।
ପରିବାର ଲୋକ ଯାତ୍ରା ଦେଖିଲା ବେଳେ କେମିତି ଫିଲ୍ ହୁଏ?
ପରିବାର ଯାତ୍ରା ଦେଖିତେ ଆସନ୍ତି, ଭଲ ଲାଗେ, ଭଲ ଲାଗେ।
ପରିବାର ଲୋକ କଥା କହିଲେ ସାରା ମାନେ ବିଲିଭ କରିବ ନା, ଏତେ ଖୁସି ଲାଗେ ଯେ ଗାଁରେ କିଏ ଗୋଟେ ଦାଦା ପୁଅ ଆସିଥିବ କି ଭାଇ ଆସିଥିବ କି ସାଙ୍ଗସାଥି ଆସିବ, ସେ ଭାବି ପାରନ୍ତି ଯେ ଆମେ ସତରେ ନାଚୁଛେ। ଗାଁରେ ଯାଇ କୁହନ୍ତି, ତୁ ନାଚୁଛୁ ନା କ'ଣ କରୁଛୁ ନା ଟିଫିନ ବହୁଛୁ କାରେ।
ଆଉ କେତେ ବର୍ଷ ଯାତ୍ରାରେ ଅଭିନୟ କରିବେ?
ଚାଲିଛି ତ ଚାଲିଛି, ଦେଖିବା ଏମ୍ ଅଛି ଆଗକୁ ଗୋଟେ କ'ଣ ହବାର। ଯଦି ଭଗବାନ ଦୟାରେ କ'ଣ ଚାଲିଛି ତ ଚାଲିଛି, ଠାକୁରଙ୍କ ଦୟାରେ ଦେଖିବା, ଯୋଉଠି ଭଗବାନ ଅଟକି ଦେବେ ରହିଯିବା ଆଉ।